ଆଉ ମଉସା, କ'ଣ ଖବର? ଖାଇଛ ତ? ଆଉ କଣ ଖାଇଛ?
ଫେକ୍ ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ହେଇକି ବାହାରିଲୁ। କୁଆଡ଼େ ନା ଯିବୁ କୈଳାସଗିରି। କୈଳାସଗିରି କିଏ କିଏ ଯାଉଛୁ? ମୁଁ, ଭାଇ ଆଉ ଝିଅ, ତିନି ଜଣ ଯାକ ଯାଉଛୁ। ତ ଚାଲ, ବ୍ଲଗ୍ଟା ଏଣ୍ଡ ଯାଏଁ ତୁମେମାନେ ଦେଖ, ତୁମେମାନେ ବି ଦେଖିବାକୁ ପାଇବ କୈଳାସଗିରିର ଭ୍ୟୁ। ବାକି ମୁଁ ବି ଟିକେ ଏନ୍ଜୟମେଣ୍ଟ କରିଦେବି। ତ ଚାଲ ଯିବା, ବାହାରିବା, କାହିଁକିନା ସେମିତି ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 12ଟା 8। ତ ଜଲ୍ଦି ଜଲ୍ଦି ଯାଇକରି ବୁଲାବୁଲି କରି ପୁଣି ରିଟର୍ଣ୍ଣ କରିବାର ଅଛି। ତ ଚାଲ ଯିବା। ମ୍ୟାକ୍ସିମମ୍ ଭାଇଜାକ୍ ସିଟି ଭିତରୁ ଏଇ ବେଲୁନଟା ହିଁ ସବୁଠାରୁ ଟପ୍ରେ ଦେଖାଯାଏ।
ୱେଦରର ରାଡାର।
ଆଚ୍ଛା, weather radar. Welcome to G20। ହଁ, ଏଇଠୁ ଦେଖିକି ସବୁ କୁହନ୍ତି ନା?
ସର୍ଭେ ଅଫ୍ ଇଣ୍ଡିଆ ନା ୱେଦର କ'ଣ ହୁଏ, ଯୋଉ ପାଣିପାଗ।
ହଁ।
ଇଏ ରାଡାର ବାହାର ଲାଗି।
ହଁ, ଉପରେ ଲାଗିଛି ରାଡାରଟା। ଚାଲିବାକୁ ତ ପଡ଼ିବ ଏଠି ବହୁତ, ଯେହେତୁ ଉଠାଣି ଅଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲ ଯିବା। ଆଉ ଏ ଟୟ ଟ୍ରେନ୍ ନା ଏଇଟା?
ଏଇଠି ଟୟ ଟ୍ରେନ୍ ବି ଅଛି।
ହଁ, ଏଇଠି ଅଛି।
ହଁ, ଆମେ ଯିବୁ।
Welcome to Kailash Hill. ଆଚ୍ଛା, କୈଳାସ ହିଲ୍କୁ ମୁଁ କାଶ୍ମୀର ହିଲ୍ ପଢ଼ିଥାନ୍ତି। ଆଉ ଏଇଟା ହେଉଛି କୈଳାସଗିରିର ମେନ୍ ଭ୍ୟୁ। ତ ଚାଲ, ଆମେ ସେଇଠିକି ବର୍ତ୍ତମାନ ଯାଉଛୁ, ପାଖକୁ ଯିବା, ସେଇଠି ଦେଖେଇବା ତୁମକୁ। ଆଉ ଓକେ, ତ ଭ୍ୟୁଟା ତୁମେମାନେ ଏଇଠୁ ଦେଖିପାରୁଥିବ, ଯେଉଁଟାକି ବେସିକାଲି ଏଇ ଭ୍ୟୁଟା ପାଇଁ ହିଁ କୈଳାସଗିରି ସବୁ ଆସନ୍ତି। ଏଠି ରହିଲା ୱାଟର ଫାଉଣ୍ଟେନ୍, କୈଳାସଗିରି ଶିବ ପାର୍ବତୀଙ୍କର ଏଠି ମୂର୍ତ୍ତି, ଷ୍ଟାଚୁ। ରାତିରେ ଲାଇଟ୍ ଶୋ କିଛି ହୁଏ କି? ରାତିରେ କ'ଣ ଲାଇଟ୍ ଶୋ କିଛି ହୁଏ କି? ହଁ, ନା, ସେଇଟା ଆଦିୟୋଗୀ ପାଖରେ ହୁଏ ନା କ'ଣ ଗୋଟେ, ଯେଉଁ ଆଦିୟୋଗୀ ଟାଇପ୍ର ଗୋଟେ ଅଛି, ସେଠି ହୁଏ। ହଁ, ଲେଜର ଶୋ।
ଏଠି ଅଛି ଗୋଟେ ଇଏ ବିଦ୍ୟାନଗରରେ ଅଛି ରାମାୟଣ ଟେମ୍ପଲ, ସେଠି ଗୋଟେ ହନୁମାନଙ୍କ ବଡ଼ ସେଥିରେ ପୁରା ଇଏ ପୁରା ରାମାୟଣ ଦେଖେଇଦବ।
ଆଚ୍ଛା।
ଲାଗିବ।
ଏମିତି କିଛି ଏଠି ସିନ୍ ଅଛି। ବାକି ଏଠି ଯେହେତୁ ଏଠି ଟୁରିଷ୍ଟ ଏରିଆଟା, ତ ଏଠି ସବୁବେଳେ ହିଁ ଲୋକ ପ୍ୟାକ୍ ଥାନ୍ତି। କିନ୍ତୁ ବର୍ତ୍ତମାନ ସିଜିନ୍ ଆସିନି ନା, ଶୀତ ଦିନ ଆରମ୍ଭ ହେଇଯିବ, ତ ତା ପରଠାରୁ ଭିଡ଼ ବହୁତ ଲାଗି ପଡ଼ିବ। ଏବେ ଫିର୍ ବି ଆପ୍ରୋକ୍ସିମେଟ୍ ଭଲ ଭିଡ଼ ଅଛି, ତା ପରେ ଆହୁରି ଅଧିକା ଭିଡ଼ ପୁଣି ବଢ଼ିଯିବ। ବାକି ଏଠି ଆଡ଼ଭେଞ୍ଚର ଯେଉଁଟାକି ଅଛି ଆମର, ରୋପ୍ରେ ସାଇକେଲ ଚଲେଇବା ଆଉ ଗୋଟେ ଜିପ୍ ଲାଇନ୍, ଏ ଦୁଇଟା ଜିନିଷ ଅଛି। ଓକେ, ଏଇଟା ହେଉଛି close view. Do not climb or stand on the statues, fine 500. ଏଠି ଭିଉଟା ଏଇଠୁ ହିଁ ବହୁତ ଭଲ ଆସୁଛି। ସବୁ ଏଇଠି ହିଁ ଛିଡ଼ା ହେଇଛନ୍ତି ଫଟୋ ଉଠାଇବା ପାଇଁ। ଯାହାକୁ ଆମ ଶିବଙ୍କର ଗୋଟେ ଜିନିଷ, ତାଙ୍କୁ କେଉଁଠି ତଳେ ରହିବା ପାଇଁ ଭଲ ଲାଗେନି, ସବୁବେଳେ ପାହାଡ଼ ଉପରେ। କେଦାରନାଥ ହଉ, ବଦ୍ରିନାଥ ହଉ, ଆଉ ଏଠି କୈଳାସଗିରି ହଉ, କୈଳାସ ପାହାଡ଼ ଉପରେ ହଉ, ସବୁଠି ହିଁ ସବୁବେଳେ ପାହାଡ଼ ଉପରେ ରହିବା ପାଇଁ ତାଙ୍କୁ ଭଲ ଲାଗେ। ଆଉ କ'ଣ ଥିବ ଭଗବାନଙ୍କ ସେଇଟା ଭଲ ଲାଗେ ତାଙ୍କୁ, ପାହାଡ଼ ଉପରେ ଶାନ୍ତ ଜାଗା ତାଙ୍କୁ ଭଲ ଲାଗେ। ଆଉ ଏଇଟା ହେଉଛି କୈଳାସଗିରିର ଭ୍ୟୁ ପଏଣ୍ଟ, ଯେଉଁଠିକି ବହୁତ ବଢ଼ିଆ ଭ୍ୟୁ ଆସେ। ତ ଦେଖ, ଏଇଟା ହେଉଛି ଆମର ଭ୍ୟୁ ପଏଣ୍ଟ। ଆଉ ଟୟ ଟ୍ରେନ୍ର ଟ୍ରାକ୍ ଏଇଠି ଯାଇଛି, ଟୟ ଟ୍ରେନ୍ ଏଇପଟେ ହିଁ ବୁଲି ବୁଲି ଯିବ। ଏଇଟା ଏଠୁ ଦେଖ, ଏଇ ପୁରା ବିଚ୍।
ଦେଖ, ସେ ଜିପ୍ ଲାଇନ୍ ଯୋଉ ଦେଖ।
ହଁ, ଏଇଟା ହେଉଛି ଜିପ୍ ଲାଇନ୍ରେ ଯାଉଛନ୍ତି ଏଠି ଦେଖ। ଦେଖୁଛ ତ, ଆଉ ଗୋଟେ ଅଛି ଏଠି ସ୍କାଏ ୱାକ୍, ଯେଉଁଟା ଥିଲା କି ଆମର ଗ୍ଲାସ୍ ବ୍ରିଜ୍। ଗ୍ଲାସ୍ ବ୍ରିଜ୍ ବି ଗୋଟେ ଥିଲା, କିନ୍ତୁ ସେଇଟା କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ବର୍ତ୍ତମାନ ପାଇଁ ବନ୍ଦ ଅଛି। ବାକି ଇଣ୍ଡିଆର ଏଇଟା କ'ଣ ଲଙ୍ଗେଷ୍ଟ ନା ଭାଇ? ଇଣ୍ଡିଆର ଲଙ୍ଗେଷ୍ଟ ନା ସେଇଟା ଗ୍ଲାସ୍ ୱାକ୍ଟା?
କ'ଣଟା ହେଲା?
ଗ୍ଲାସ୍ ୱାକ୍, ହଁ, ଲଙ୍ଗେଷ୍ଟ ନା?
ହଁ, ଇଣ୍ଡିଆର ଲଙ୍ଗେଷ୍ଟ।
ଇଣ୍ଡିଆର ଲଙ୍ଗେଷ୍ଟ ଗ୍ଲାସ୍ ୱାକ୍, ଯେଉଁଟାକି ବନ୍ଦ ହେଇଛି କିଛିଟା କାମ ପାଇଁ।
ତାମିଲନାଡୁ। ହଁ, ଟିକେ ଇଏ ଅଛି।
ବାକି ହଁ।
ବାକି ଏପଟେ ରହିଲା ଆମର ଜିପ୍ ଲାଇନ୍ ଆଉ ସାଇକେଲ, ଜିପ୍ ସାଇକେଲ। ଦେଖି ମୁଁ ଭାବିଲି ଦୁଇଟା ଲୋକ ତା ଉପରେ ଠିଆ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ମୁଁ ଜାଣିବାକୁ ପାଇଲି କି ଏଇଟା ଷ୍ଟାଚୁ। ମୋତେ ରିଅଲ୍ ଲାଗିଲା ଏଇ ମଣିଷଟା।
ଲୋକ ନୁହଁ ଜାଣିଛୁ, ସେ ଯୋଉ ବସିଛନ୍ତି ସେଟା ଲୋକ ନୁହଁ, ଦେଖୁଛୁ?
ମୋତେ ଏଇ ମଣିଷଟା ଫାଷ୍ଟ ରିଅଲ୍ ଲାଗିଲା, କିନ୍ତୁ ତାପରେ ପାଖକୁ ଆଇଲା ପରେ ସେଟା ଜଣା ପଡ଼ିଲା।
ସେଠି ଦେଖ, ଆହୁରି ଅଛନ୍ତି। ସେଟା ସବୁଠି ଲାଗୁଥିବ, ସେଟା ବସିଛି, ସେ ଲୋକ ନୁହଁ, ସେଟା ଲୋକ ନୁହଁ।
ଆଚ୍ଛା, ସେ ବସିଛି ଯେ ଷ୍ଟାଚୁ, ଏ ଯୋଉ ଛିଡ଼ା ହେଇଛି, ଏଇ ସିଏ ନୁହଁ ଯେ ମୁଁ ଏଇଟାକୁ ଭାବିଦେଲି ଫାଷ୍ଟ।
ହଁ, ସେ ବି ଇଏ ବି ନୁହଁ। ଏଇ ଯୋଉ ଗଛ ଉପରେ ଗ୍ରୀନ୍ ସାର୍ଟ ପିନ୍ଧିଛି, ସିଏ ବି ନୁହଁ।
ଏଇ ଯୋଉ ସ୍ତ୍ରୀ ଲୋକଟା ପଛଆଡ଼ିକି ହାତ କରିଛି, ମୁଁ ତାକୁ ଫାଷ୍ଟ ଭାବିଦେଲି କି ଷ୍ଟାଚୁ। ଏଠି ଗଛ ପାଖରେ ବି ଗୋଟେ ଦେଖ, ଏଇଟା ବି ଷ୍ଟାଚୁ। ହଁ, ସେଠି ସେ ଖରା ପଡୁଥିଲା ବୋଲି ସେମିତି ଜଣା ପଡୁଥିଲା, କିନ୍ତୁ ଭଲ ଆସିଛି କିନ୍ତୁ।
ନାଇଁ, ମୋର କିନ୍ତୁ ସାଇଡଟା ଇଏ ଫଟୋ ଠିକ ଅଛି।
ହୁଁ। ଆଉ ମଉସା, କଣ ଖବର? ଖାଇଛ ତ? ଆଉ କଣ ଖାଇଛ? ତ ଚାଲ ଯିବା ପାଖକୁ, ଆଉ ବାକି ଯେତିକି ଅଛି ସେମାନଙ୍କ ତ ଦେଖିବା। ମାନେ ପୁରା ରିଅଲ ହିଁ ଜଣା ପଡୁଛି ଦୂରରୁ।
ଆଖିଟା ଦେଖ, ସତରେ ଗୋଟେ ଲୋକ ଟିକେ ଅଛି।
କଣ ଖରାରେ ଠିଆ ହେଇ ହେଇ ଝାଉଁଳି ପଇଲଣି, ଖରାରେ ଠିଆ ହେଇ ଝାଉଁଳି ପଇଲଣି। ହଉ, ତ ପୁରା ଦରିଦ୍ର ଅବସ୍ଥା। ଆଉ
କ୍ୟା
ସ୍କିନ୍ ଡିଜିଜ୍ ହେଇଯାଇଛି, ଏକୁ ସ୍କିନ୍ ଡିଜିଜ୍ ହେଇଯାଇଛି ବସି ବସିକି। ସେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି କହିଲୁ ରୋହିତ? ସେ ହାତୀ ପଛ ଆଡ଼େ ବସିଛି, ହାତୀ ଝାଡ଼ା କରିଦେଇଛି ତା ଉପରେ। And this is the view point. ଏଇଟା ହେଉଛି ସେଇ ପ୍ଲେସ୍, ମାନେ ଏଠୁ ପୁରା ଟୋଟାଲ୍ ଏଣ୍ଟାୟାର ଭାଇଜାଗ ସିଟି ତମର ଆଖି ଯୋଉ ଯାଏଁ ପାଉଛି, ଆକ୍ଚୁଆଲି ସିଟିଟା ହେଉଛି ସେଇ ଯାଏଁ, ଟୋଟାଲ୍ ଭାଇଜାଗଟା ସେଇ ଯାଏଁ। ଏପଟେ ତମର ଯୋଉ ଯାଏଁ ଏମିତି ଆଖି ପାଉଛି, ଦେଖିପାରୁଛ ଟୋଟାଲ୍ କ୍ୟାମେରାରେ, ତ ସେଇଟା ହେଉଛି ଟୋଟାଲ୍ ଭାଇଜାଗ ସିଟି। ତାପରେ ଆଉ କିଛି ନାହିଁ। ତାପରେ ତମେ ପାହାଡ଼, ନହେଲେ ନାହିଁ ଯାଇ ସମୁଦ୍ର ମାଡ଼ ହେବ ହେଲା, ନାଇଁ ତ ନାଇଁ ଚେନ୍ନାଇ ପଳେଇବ, ନାଇଁ ତ ନାଇଁ ଏପଟେ ରିଟର୍ନ ଆସିବ, ଭୁବନେଶ୍ୱର ଆସି ପହଞ୍ଚିବ। ତ ଟୋଟାଲ୍ ସିଟିଟା ହେଉଛି ସେତିକି। ତ ତମେମାନେ ଏଇଠି ଯେତିକି ଦେଖିପାରୁଛ, ଟୋଟାଲ୍ ଭାଇଜାଗ ସିଟିଟା ହେଉଛି ସେଇ ଯାଏଁ। ଦେନ୍ ତା ଆଗକୁ ଗଲେ ଚେନ୍ନାଇ, ହାଇଦ୍ରାବାଦ, ସେସବୁ ଜାଗା ମିଳିବ। ଆଉ ରିଟର୍ନ ଆସିଲେ ଭୁବନେଶ୍ୱର ଆସି ପହଞ୍ଚିବୁ। ତ ଆମେ ଏଇ ଟର୍ଟଲ୍ ତଳେ ଥିଲୁ, ଯେହେତୁ ବର୍ଷା ପକାଉଥିଲା, ଏଇ ଟର୍ଟଲ୍ ତଳେ ଥିଲୁ। ତ ଚାଲ ଯିବା ସେଠି ନାଗରୁ ଟିକେ ପାର୍କରେ ଖେଳିଦେବା, ଦେନ୍ ବାହାରିବା। ଆଉ ବର୍ଷାଟା ଯେହେତୁ ପକାଉଛି, ଯେତେ ଜଲ୍ଦି ହେବ ଟିକେ ବୁଲିକି ବାହାରିଯିବା। ନ ପହଞ୍ଚିଲେ, କାହିଁକିନା ଲୋ ପ୍ରେସର୍ ହେଇଛି, ଯେଉଁଟା କୁହାଯାଉଛି ଲଘୁଚାପ। ତ ଯଦି ବର୍ଷା ବର୍ଷି ପୁଣି ଲାଗି ରହିଲା, ଲାଗିକି ରହିବ ତ ଯେହେତୁ ଲଘୁଚାପ ପାଇଁ, ବର୍ଷା ହେଲେ ପୁଣି ଅନେଇକି ବସିଥିବୁ, କେତେବେଳେ ଛାଡ଼ିବ ଯିବୁ। ଆଉ ବର୍ତ୍ତମାନ ଚାଲ ସେଠି ଖେଳିଦେବ, ଖେଳିଦେଲା ପରେ ଆମେ ବାହାରିବୁ। କ'ଣଟା?
ସବୁ ପ୍ରେସର ତାରି ଦେଖିଲୁ, ସେ ସେପଟ ତାରି ପ୍ରେସର ସେପଟ, ସେଇ
ହଁ, ସେଇଟା ହିଁ ବେଶୀ ଫଟ ଫଟ ଫଟ। କୋଉଟା କଥା?
ଲିଫ୍ଟଟା ବି ସେଇଆ ଅବସ୍ଥା, ୟା ଉପରେ ପ୍ରେସର ପଡୁଛି କେତେ।
ହଁ, ସେଇଟାରେ ତ ୟାରି ଉପରେ ବେଶୀ ପ୍ରେସର।
ହଁ, ଏଇଠି ଦେଖି, ୟାରି ପ୍ରେସର, ସବୁ ଟେନସନ ତାର ସେଇ ନଉଛି। ଆଉ
ଲୋ ପ୍ରେସର ହଉଥିଲା, ୟା ଉପରେ ହାଇ ପ୍ରେସର ହଉଛି,
ମାମା ମାଟି
ସେଇଟା ହୁଏନି।
ଏଇଟା ଟଚ୍ ମି not ପାଞ୍ଚଟା ପ୍ଲାଣ୍ଟ।
ଚଲୋ, this is the snail. Okay, ତ ସରିଲା ବୁଲାବୁଲି, ଏବେ ଚାଲିଲୁ। ଆଉ ଏଇ ରାଡାରଟା ଟିକେ ଆଗୁଆ ଆମକୁ ଜଣେଇ ନଥାନ୍ତା ବର୍ଷା ହଉଛି ବୋଲିକି, ଆମେ ଯାଇନଥାନ୍ତୁ।
ସେ ୱେଦର ନ୍ୟୁଜ ଦେଖୁନ, ନ୍ୟୁଜରେ ଦେଇଛି।
ନ୍ୟୁଜ୍ରେ ଦେଇଛି।
ନ୍ୟୁଜ ଏଇଠି କଣ ତୁ ଡାଇରେକ୍ଟ ଜଣେଇବ?
ଏଇଠି ଯେତେବେଳେ ଆସିଲା ମୁଁ ଜଣେଇବା କଥା କି ନାଇଁ ବର୍ଷା ହବ, ତମେ ଜଲ୍ଦି ବୁଲିକି ପଳାଅ।
ଯଦି ପାକିସ୍ତାନ ଆଟାକ୍ ହେଲା, ସେ ନ୍ୟୁଜରେ ହିଁ ଜାଣିବ। ସେ ଆର୍ମି ବାଲା ତତେ ଫୋନ କରି କହିବେନି ଭାଇ ମାରୁଛି।
ତ ଚାଲ ଯିବା, ବର୍ଷାଟା ଛାଡ଼ିଛି ଏଇ ଟାଇମ୍ରେ ପଳେଇବା। ବୁଲାବୁଲି ତ ସରିଲା।
ୱେଦରଟା କେମିତି ଝୁଲି ଚାଲିଗଲା।
ଆଉ ଏମିତି ଓହଳିଛି।
ମୋ ଭାଇ।
ତ ଚାଲ ଯିବା, ଆଉ ଡାଇରେକ୍ଟ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏଠି ଯେଉଁଟା ଦେଖୁଛ, ଏଇଟା ହେଉଛି ଯେଉଁ ଗ୍ଲାସ୍ ଏଇଟା ଯେଉଁଟା ହେଇଛି। ତ ଏଠି ଇଣ୍ଡିଆର ଲଙ୍ଗେଷ୍ଟ ଏଇଟା ହେଲା। ଫାଷ୍ଟ ଗୋଟେ ତାମିଲନାଡ଼ୁରେ ଥିଲା, ଦେନ୍ ଏଇଟା ଏଠି ଫାଷ୍ଟ ଏବେ ଏଇଟା ହେଇଯାଇଛି ଲଙ୍ଗେଷ୍ଟ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସେଇଟା ବନ୍ଦ ଅଛି। ତ ବାକି ତ ଛାଡ଼, ସେଇଟାକୁ ତ ଆମେ ଦେଖିପାରିଲୁନି କି ଯାଇପାରିଲୁନି, ଏକ୍ସପିରିଏନ୍ସ କରିପାରିଲୁନି। ଏଗୁଡ଼ା ଦେଖ, ଏଗୁଡ଼ା ହେଉଛି ସେ ଗ୍ଲାସ୍ ବ୍ରିଜ୍। ଚାଲ, ମେ ବି ନେକ୍ସଟ ଟାଇମ୍ ଯେତେବେଳେ ଆସିବା ଯିବା ତା ଉପରକୁ। ଆଉ ଚାଲ ଯିବା, ଏବେ ବାହାରି ଯିବା। ବର୍ଷା ଛାଡ଼ିଛି ଯେହେତୁ ଘରକୁ ଆଗକୁ ପଳେଇବା।